ଆଳୁ ମଟର ତରକାରୀ ହେଉଛି, ମାନେ ଚାଟ୍ ବନାଉଛି ମୁଁ। ଆଉ ଏଇଠି ବାହାରେ ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଏବେ ଇଭିନିଂ ହେଇ ଆସିଲାଣି, ବାହାରେ ପୁରା ମସ୍ତ ଦେଖାଯାଉଛି ବାହାରେ। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଯେହେତୁ ମୁଁ ଆଜି ଘରେ ଏକୁଟିଆ ଅଛି ରୁମ୍ରେ, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଥିରେ ପୁଣି ଆଜି ଗୋଟେ ବ୍ଲଗ୍ ବନେଇବି, କାହିଁକିନା ଏମିତିରେ ମୁଁ ଯେବେ ଛୁଟି ନିଏ ସେଇଦିନ ହିଁ ବ୍ଲଗ୍ କରେ। ଆଉ ଆଜି ମୁଁ ଛୁଟି ନେଇଛି କାହିଁକିନା ଆଶିଷ ସାଙ୍ଗରେ ଛୁଟି ନେଇନାହାନ୍ତି, ତ ମୁଁ ଏକୁଟିଆ ଅଛି। ସେଥିପାଇଁ ଭାବିଲି ଚାଲନ୍ତୁ, ଉଠିବାଠୁ ପୁରା ହୋଲ୍ ଡେରେ କ'ଣ କରିବି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ମୁଁ ଉଠି ଯାଇଛି, 12:35 ହେଲାନି, ମାନେ ଏଇଟା ମର୍ଣ୍ଣିଂ ନୁହଁ, ଆଫ୍ଟରନୁନ୍ ହେଇଗଲାନି, କାହିଁକିନା ଉଠୁ ଉଠୁ ଲେଟ୍ ହେଇଗଲା। ଏକୁଟିଆ ରୁମ୍ରେ କ'ଣ କରିବି ଜଲ୍ଦି ଉଠିକି? ତ ଏବେ ତ ମୁଁ ଉଠି ଯାଇଛି, ଏବେ ଚାଲନ୍ତୁ ମୁଁ ଦେଖାଉଛି କ'ଣ କରୁଛି। ମୋର ତ ମନ ହୁଏ କି ସବୁଦିନ ବ୍ଲଗ୍ କରିବା ପାଇଁ, ବଟ୍ ପସିବଲ୍ ହେଉନି କି ଟାଇମ୍ ପାଇଁ, ଡ୍ୟୁଟି ଟାଇମ୍ ପାଇଁ। ସେଥିପାଇଁ ଗୋଟେ ଗୋଟେ ଦିନରେ କରୁଛି। ଏବେ ଉଠିଲି ଜଷ୍ଟ, ପୁଣି ନିଦ ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି, ଏତେ ନିଦ ଲାଗୁଛି ମୋତେ। ଯେମିତିକି ପୁଣି ଶୋଇଯିବା ପାଇଁ ଇଚ୍ଛା ହେଉଛି। ନାଇଁ, ଆଉ ଶୋଇବିନି, କାହିଁକିନା ରୁମ୍ ପୁରା ପୁରା ଅସନା ହେଇକି ପଡ଼ିଛି। ମୁଁ ଦେଖୁଛି ରୁମ୍ କ'ଣ ହେଇଛି, ପୁରା ରୁମ୍ କେମିତି ଅସନା ହେଇକି ପଡ଼ିଛି। ୟାକୁ ସବୁ ସଫା କରିବା ପାଇଁ ପଡ଼ିବ ମୋତେ। ଯେହେତୁ ଛୁଟି ଗୋଟେ ଦିନ ଦିନ ହିଁ ସଫା କରିବାକୁ ପଡ଼େ ପୁରା ରୁମ୍। ତ ଏବେ ମୁଁ ଯିବି ଟିକେ ଆଗେ କିଛି ଖାଇଦେବି, କାହିଁକିନା ବହୁତ ଭୋକ। ତାପରେ ସବୁ ଲୁଗାପଟା ତାକୁ ୱାଶ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ପୁଣି ମୋ ନିଜ କାମ ଷ୍ଟାର୍ଟ କରିବି। ତ ଏବେ ଦେଖନ୍ତୁ ପୁରା ରୁମ୍ କେମିତି ଅଳିଆ ହେଇଛି, ଅସନା ହେଇଛି। ଠିକ୍ ଅଛି, ଆଶିଷ ନାହାନ୍ତି ବି, ଏକୁଟିଆ ସେମିତି ବସିକି କିଛି କାମ ନାହିଁ, ତ ମୁଁ ଆରାମସେ ବସିକି କରିବି। ଏବେ ଜଷ୍ଟ 12:30 ହେଇଛି। ତ ମୁଁ ଏବେ ଭାବୁଛି ଆଗେ ଯାଉଛି ଟିକେ କିଛି ଖାଇଦେବି। କେମିତି ଲୁଗା ସବୁ ପଡ଼ିଛି ଦେଖ, ପୁରା ଗୋଟେ ସପ୍ତାହର ମୋର ଏମିତି ସବୁ ରୁମ୍ ହେଇକି ପଡ଼ିଥାଏ, ଏମିତି ଲୁଗାପଟା ସବୁ ପଡ଼ିଥାଏ। ଏବେ ମୁଁ ଖାଇବି, ତାପରେ ଟିକେ ଯିବି, ଯାଇକି ଟିକେ ଲୁଗାପଟା ୱାସିଂ ମେସିନ୍ରେ ପକାଇଦେବି। ତାପରେ ପୁଣି ଆସିକି ଟିକେ ଶୋଇପଡ଼ିବି। ଆଉ ପୁଣି ଏମିତି ଚାଲିବ ପୁରା ହୋଲ୍ ଡେରେ, କାହିଁକିନା ଏକୁଟିଆ ଅଛି। ଯାହା ଯେତେବେଳେ ଯାହା ଯେମିତି ଟାଇମ୍ ମିଳିବ ସେମିତି ହିଁ କରିବି। ମୋର ପ୍ରତ୍ୟେକ ଦିନ ମୁଁ ମଣ୍ଡେ ହିଁ ଛୁଟି ନେଉଥାଏ, କିନ୍ତୁ ଆଜି ମୋତେ ସଣ୍ଡେରେ ମିଳିଯାଇଛି ଛୁଟି, ଜଲ୍ଦି ଆଗୁଆ ମିଳିଯାଇଛି। କାହିଁକି ମୁଁ ଯେତେବେଳେ ପଚାରିଲି କି ସେମାନେ ମୋତେ କହିଲେ କି ଏ ହପ୍ତାରେ ଟିକେ ପବ୍ଲିକ୍ ହଲିଡ଼େ ଅଛି ଆଉ ଆମର ଟିକେ ଭିଜିଟ୍ ବି ଅଛି, ତ ସେଥିପାଇଁ ଜଲ୍ଦି ଛୁଟି ଦେଇଦେଲେ। ଟିକେ ଏକୁଟିଆ ରହିଲେ ଭଲ ଲାଗେନି, ଆଶିଷ ରହିଲେ ସାଙ୍ଗରେ ଆମେ ଟିକେ ବାହାରକୁ ବୁଲିବା ପାଇଁ ଯାଉ। ଆଉ ଭାବିଥିଲି କି ଏଇ ଟାଇମ୍ରେ ମୁଁ ଆପଣଙ୍କୁ ବାହାରେ ନେଇକି କିଛି ଦେଖେଇବି, ବଟ୍ ହେଇପାରିଲାନି, କାହିଁକିନା ଆଶିଷ ତ ରହିଲେନି। ପୁଣି ନେକ୍ସଟ ୱିକ୍ରେ ଯେବେ ଛୁଟି ମିଳିବ, ମୁଁ ଆପଣଙ୍କ ମାନଙ୍କ ସାଥିରେ ବାହାରେ ବୁଲିବା ପାଇଁ ଯିବି, ଦେଖେଇବି ସବୁ କିଛି। ତ ଏବେ ଚାଲନ୍ତୁ ଦେଖାଉଛି। ସକାଳେ ଉଠିବ ମାନେ ଆଗେ ବ୍ରଶଟା କର, ଖାଇବା କଥାଟା ଆଗେ ଚିନ୍ତା, କ'ଣ ଖାଇବ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ନିଜେ କରିକି ଖାଇବାଟା ସବୁଠୁ ବେଶୀ ପ୍ରୋବ୍ଲେମ୍। କିଏ ଗୋଟେ ଥାନ୍ତା, କରିକି ଦେଇଥାନ୍ତା, ଆରାମସେ ଖାଇଥାନ୍ତୁ। ଆଉ ମୋ ଭାଗ୍ୟ ଦେଖନ୍ତୁ, ପୁରା ସବୁ ବାସନ ଅଇଁଠାକି ପଡ଼ିଛି, ତାକୁ ଧୋଇବା ପାଇଁ ପଡ଼ିବ, ପୁରା ସଫା କରିବା ପାଇଁ ପଡ଼ିବ। ଆଉ ମୋତେ ଲାଗେ କି ଯେତେ କାମ ଅଛି, ସବୁଠୁ କଷ୍ଟକର କାମ ହେଉଛି ବାସନ ଧୋଇବା। ମୁଁ ଏଥର ଭାବିଛି କି ଯେଉଁ ପ୍ଲାଷ୍ଟିକ୍ ଥାଳି ଯେଉଁ ବିକ୍ରି ହେଉଛି, ତାକୁ ନେଇ ଆସିବି, ସେଥିରେ ଖିଆଦିଆ କରୁ। କାହିଁକିନା ଆମେ 2 ଜଣ ମଣିଷ ରହୁଛୁ, ଏତେ ବାସନ ବାହାରିଛି, ଯେମିତି ଦେଖିଲେ ଲାଗିବ କି ମାନେ 7-8 ଜଣ ଲୋକ ରହୁଛନ୍ତି ଏଇଠି। ସତରେ ବହୁତ ରାଗ ଲାଗୁଛି। ଡ୍ୟୁଟି ଟାଇମ୍ରେ ରହିଲେ। ଚାଲ, ଏବେ କ'ଣ ଖାଇବା? ଓଡ଼ିଶାରେ ତ ଲୋକମାନେ, ମାନେ ଖାସ କରି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସକାଳେ ଉଠିଲେ ବ୍ରସ୍ କଲା ପରେ ଯେତେ ଯାହା ବି ହେଇଥାଉ, ବଟ୍ ତାଙ୍କର ମାନେ ଗୋଟେ ଜିନିଷ ପ୍ରଥମ ଦରକାର, ସେଇଟା ହେଉଛି ମୁଢ଼ି। ଇଭେନ୍ ଏଠି ବି ମୁଢ଼ି ମିଳେ ଗୋଟେ ଜାଗାରେ, ବଟ୍ ଘରେ ମୁଢ଼ି ଆଉ ଏଠିକା ମୁଢ଼ି ଭିତରେ ବହୁତ ଟେଷ୍ଟ ଅଲଗା, ହେଲେ ବି ଚଳି ଯାଉଛି, କାହିଁକିନା ବିନା ମୁଢ଼ିରେ ମୋର ଗୋଟେ ରାତ ମାନେ ଗୋଟେ ଦିନ ବି ଯିବନି। ଆଉ ମୁଁ ଯେତେ ଯାହା ବି ଖାଇଥାଏ, ଯଦି ମୁଢ଼ି ଟିକେ ନ ଖାଇଥିବି, ମୋ ପେଟ ପୁରା ଭଳିଆ ମୋତେ ଲାଗେନି ସତରେ। ସେ ଯେତେ ଏକ୍ସପେନ୍ସିଭ୍ ଜିନିଷ ହେଇଥାଉ ବା ଯେତେ ବଢ଼ିଆ ଜିନିଷଟେ ହେଇଥାଉ, ମୁଢ଼ି ସବୁବେଳେ ମୁଢ଼ି। ତ ମୁଁ ଦେଖୁଛି ଫ୍ରିଜ୍ରେ କ'ଣ ଅଛି, ଯାହା ଥିବ ସେ ଅନୁସାରେ। ଆଜି ମୁଁ ଗୋଟେ ସବୁଠୁ ଗୋଟେ ବଡ଼ କାମଟେ କରିବି ଆଜି ଛୁଟିରେ। ହଁ, ଦେଖୁଛି, ଆଜି ମୁଁ ମୋର ଚୁଟି କାଟିଦେବି, କାହିଁକିନା ଏମିତି ମୋର ବହୁତ ପ୍ରୋବ୍ଲେମ୍ ହେଉଛି ଚୁଟିରେ, ହେୟାରରେ। ମୋତେ ଲାଗୁଛି କି ଏଠିକାର ଯେଉଁ ପାଣି ଅଛି ସେଇଟା ପ୍ରୋବ୍ଲେମ୍ କରୁଛି। ବହୁତ ଚୁଟି ଝଡ଼ୁଛି ମୋର। ଆଗରୁ ମୋର ବହୁତ ମାନେ ମୋଟା ଚୁଟି ଥିଲା, ଏବେ ବହୁତ ଖାଲି ଲମ୍ବା ଦିଶୁଛି, ବଟ୍ ବହୁତ ପତଳା ହେଇଗଲାଣି। ଭାବୁଛି ଏତେ ଜାଣିଲେ ପୁରା କାଟିଦେବି, କିନ୍ତୁ ମୁଁ ଜାଣିନି ଆଶିଷଙ୍କର କ'ଣ ରିଆକ୍ସନ୍ ରହିବ, କାରଣ ସେ ପସନ୍ଦ କରନ୍ତିନି ଚୁଟି କାଟିବାକୁ। ବଟ୍ ଯାହା ବି ହଉ, ଖାଲି ଚୁଟି ଲମ୍ବା ଅଛି କିନ୍ତୁ ବହୁତ ହି ପତଳା, ତ ମୋତେ ଚୁଟି କେୟାର ନେବା ପାଇଁ ପଡ଼ିବ। ଭାବିଥିଲି କି ଆଜି ମୁଁ ଗୋଟେ ହେୟାର ଡକ୍ଟରଙ୍କ ପାଖକୁ ଯିବି, ଦେଖେଇବି, କିନ୍ତୁ ମୁଁ ଏକୁଟିଆ ଯାଇପାରିବିନି, କାହିଁକିନା ମୁଁ ପ୍ରଥମେ ଆଗରୁ ଯାଇନି ସେଠିକି କେବେ ବି, ଆଜି ପ୍ରଥମ ଥର ପାଇଁ ଯିବି। ତ ମୁଁ ଦେଖି କ'ଣ ହେଉଛି ଇଭିନିଂରେ। ଫାର୍ଷ୍ଟ ତାଙ୍କୁ ଯିବା ପୂର୍ବରୁ ତାଙ୍କୁ କଲ୍ କରି ଯିବା ପାଇଁ ପଡ଼ିବ, ସେ ଫ୍ରି ଥିବେ କି ନାହିଁ। କାହିଁକିନା ବହୁତ ଟେନସନ୍ ମୋତେ ହେୟାର ପାଇଁ, ଏତେ ଟେନସନ୍ ଲାଗୁଛି। ଆଗରୁ ଏତେ ବଢ଼ିଆ ଥିଲା, ଘରେ ଥିଲାବେଳେ କିଛି ଲଗାଉନଥିଲି। ଏବେ ତ ମୁଁ ମ୍ୟାକ୍ସିମମ୍ ମୋତେ ଲାଗୁଛି କି 7-8 ପ୍ରକାର ଜିନିଷ ୟୁଜ୍ କରୁଛି ଚୁଟି ପାଇଁ, ତାପରେ ବି ଟେନସନ୍। ଆଉ ମାନେ ସବୁଠୁ ମୋତେ ଯାହା ଲାଗେ, ମୋର ବା ନାହିଁ, କିନ୍ତୁ ମାନେ ମୋତେ ଲାଗେ ଟେନସନ୍। ମାନେ 2ଟା 2:30 ହେଇଗଲାନି ଏବେ, କିନ୍ତୁ ମୋତେ ଯାଇ କାମ କରିବା ପାଇଁ ପଡ଼ିବ। ପୁରା ରୁମ୍ ଫୁମ୍ ଦେଖେଇଥିଲି ନା, ପୁରା କଚରା ହେଇକି ଅଛି, ତ ତାକୁ ସଫା କରିବା ପାଇଁ ପଡ଼ିବ। ଆଉ ଶୋଇବିନି ଏବେ, କିନ୍ତୁ ଭଲ ଲାଗୁଛି, ପୁରା ନିଦ ହେଇଗଲା ବଢ଼ିଆ ସେ। ମାନେ ମୁଁ ଖାଇ ଦେଇକି ବି ଏଇଠି ରଖିଦେଇଥିଲି, ମୁଁ ବାସନ ତଳେ ରଖିଦେଇଥିଲି, ଧୋଇ ନାହିଁ। ଚାଲନ୍ତୁ ଦେଖାଉଛି ଏଥର। ସମସ୍ତେ ଭାବୁଛି ମୁଁ କେତେ ଅଳସୁଆ ନାହିଁ। ଏଇ ଶୋଇଥିଲି, ପୁଣି ଏଇ ପୁଣି ଯାଇକି ଖାଇକି ଶୋଇଗଲେ। ଆଉ ଶୋଇବିନି ଏବେ, ଯିବି ଟିକେ ରୁମ୍ ସଫା କରିବି, ତାପରେ ଯାଇକି ଯାହା। ମୁଁ କେଇଠି ଖାଇକି କେଇଠି ବାସନ ଫାସନ ସବୁ ପକେଇଥିଲି ଦେଖୁଛି। ମୁଁ ଏଇଠି ଖାଇଦେଇକି ପୁଣି ଶୋଇଯାଇଥିଲି। ଏଦିନ ରେଷ୍ଟ ମିଳିଲେ କ'ଣ କରିବି ରୁମ୍ରେ? ଏବେ ଟିକେ ଉଠିଲି ଟିକେ, ନାଇଁ, ମୁଁ ଖାଇସାରି କ'ଣ କଲି ନା କି ମମି ସାଥିରେ ଟିକେ କଥା ହେଲି। କଥା ହେଇସାରିକି ପୁଣି ଶୋଇଗଲି। କଥା ହଉ ଏତେ ନିଦ ହେଇଗଲା, ଶୋଇଗଲି। କିନ୍ତୁ ଏବେ ମୋତେ ଫାଇନାଲି ରୁମ୍ ସଫା କରିବା ପାଇଁ ପଡ଼ିବ, ବହୁତ ଅସନା ହେଇଛି, ଦେଖୁଛି ମୁଁ। ପୁଣି ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ମୋତେ କହିବା ପାଇଁ ବି ଖରାପ ଲାଗୁଛି କି ଆଉ ମୁଁ କହିଥିଲି କି ମାନେ ମୋତେ ଟିକେ ଚୁଟି ବି କାଟିବାର ଅଛି ଆଜି। ଆଗ ମୁଁ ରୁମ୍ଟା ସଫା କରିଦେବି, ତାପରେ ଯାଇ କାଟିବି। ହଁ, କୁଆଡ଼େ ଗଲା? ସବୁ ଲୁଗାପଟା ଆଗେ ନେଇକି ଏମିତି ସଫା କରିଦେବି, କାହିଁକିନା ଆଜି ଗୋଟେ ଦିନ ଛୁଟି, ସବୁ ୟୁନିଫର୍ମ ବି ମୋର କାଚିବାର ଅଛି। କିନ୍ତୁ ମୋର ଟିକେ ବି ଜାଗା ନାହିଁ କୌଣସି ଲୁଗା ରଖିବା ପାଇଁ। ଲକର୍ରେ ପୁରା ଭର୍ତ୍ତି ହେଇକି ଅଛି। ଏସବୁ କାଚିଲେ ମୁଁ କେଉଁଠି ରଖିବି, କେଉଁଠି ମାନେ ତାକୁ ଇଏ କରିବି, ମୁଁ ଜାଣିପାରୁନି। ଟିକେ ଭଲ ଲାଗେନି କିଛି ଟିକେ ପାଟିରେ, ମାନେ ମୋର ଟିକେ ବହୁତ ଅଭ୍ୟାସ ଖରାପ କି କାମ କଲାବେଳେ କିଛି ନା କିଛି ଖାଇ, କିଛି ନା କିଛି ଦିନସାରା କିଛି ନା କିଛି ଚାଲିଥିବ ଖାଇବାରେ ମୋର। ମୁଁ ଯେଉଁ ଘରକୁ ଯାଇଥିଲି, ମାନେ ଏଇଠି ମିଳେନି, ଯେଉଁ ମୁଁ ଘରକୁ ଯାଇଥିଲି ନେଇକି ଆସିଥିଲି ସୁପାରି, ସୁପାରି ଆଉ ଧଣିଆ ଯେଉଁ ନେଇକି ଆସିଥିଲି, କାହିଁକିନା ଏଇଠି ମିଳେନି। କେତେବେଳେ ଟାଇମ୍ ପାସ୍ ଟାଇମ୍ରେ ବି ଖାଇବା ପାଇଁ ମନ ହୁଏ, ସେଥିପାଇଁ ମୁଁ ନେଇକି ଆସିଯାଇଥିଲି। ଭାବୁଛି ଏତେ ଜଲ୍ଦି ସରିଯିବ, କାହିଁକିନା ଏତିକି ଅଛି। ମୁଁ ପୁଣି ବର୍ଷେ ପରେ ଘରକୁ ଯିବି, ପୁଣି ବର୍ଷେ ପରେ ଯାଇକି ଆଣିବା ପାଇଁ ପଡ଼ିବ। ତ ମୁଁ ଘରେ ଯାଇ କହିଥିଲି କି ମୋତେ ସୁପାରି ଦିଅ, ମୁଁ ସୁପାରି ନେଇକି ଯିବି, କାହିଁକିନା ସେଠି ମିଳେନି, ତ ସେଥିପାଇଁ ନେଇକି ଆସିଥିଲି। ମୁଁ ସକାଳେ କ'ଣ ଖାଇଥିଲି ଦେଖାଉଛି। ସକାଳେ ଯେତେବେଳେ ଉଠିଲି, କ'ଣ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ତ ଟିକେ କରିଦେଇଥିଲି ଚାଉମିନ। ଚାଉମିନ ବସେଇ ଦେଇକି ପଳେଇଥିଲି କଥା ହେବା ପାଇଁ ଫୋନ୍ରେ, ତଳେ ପଡ଼ିଯାଇଥିଲା। ତ ମୁଁ ଉପରକୁ ଆଉ ମୋତେ କାହାକୁ କାହାକୁ ଭଲ ଲାଗେ ମୁଁ ଜାଣିନି, ମୋତେ ଭଲ ଲାଗେ ସ୍ପେଶାଲି ମୁଢ଼ିରେ ଖାଇବା ପାଇଁ। ବାଦାମ, ଆମ୍ବୁଲ ଆଉ ଜିରା ଲଙ୍କା ପକେଇକି, ଟିକେ ଧନିଆ ପତ୍ର ପକେଇକି ଟିକେ ଚଟଣି କରି ଖାଇଲେ ବହୁତ ବଢ଼ିଆ ଲାଗେ।
ମୁଢ଼ି ତ ପୁରା ଜମିଯାଏ ଖାଇବା ପାଇଁ, ସେଇଥିପାଇଁ ଆଉ ଖାଇଥିଲି। ସେଇଠି ବସେଇ ଦେଇଥିଲି ମୋର ବେଲା। ବହୁତ ଜାଗାରେ ଅଛନ୍ତି କୁହନ୍ତି ବେଲା, ବହୁତ ଜାଗାରେ ଅଛନ୍ତି କୁହନ୍ତି ଜାମୁ, ବଟ୍ ଆମର ସେପଟେ କୁହନ୍ତି ବେଲା, ସେଇଥିପାଇଁ। କେତେ ବାସନ ପଡ଼ୁଛି। ଡବାରେ ମୁଢ଼ି ସରିଯାଇଛି। ଏଇଟା ହେଉଛି ମୋର ମୁଢ଼ି ଡବା। ଗୋଟେ ପ୍ୟାକେଟ୍ ଆଣିଲେ ସରିଲେ ପୁଣି ଥରେ ଆସେ। ମୁଁ ଏଥିରେ ରଖିଦେବି ଆକୁ। ମୋତେ ଲାଗୁଛି ମୁଁ ପୁଣି କାମ ସାରି ପୁଣି ଶୋଇପଡ଼ିଥିବି। ଶୋଇବାରେ ମୋର ଗୋଟେ ଦିନ ଛୁଟି ମାନେ ଶୋଇବାରେ ମୋର ଟିକେ ବି କମତି ହେବ। ପ୍ୟାକ୍ କରି ରଖିଦେଇଛି। ଆହୁରି ତ ଏଇଠି ସବୁ ପଡ଼ିଛି ଯେତେ କପଡ଼ା ସବୁ ଭିତରେ, ତ ଏବେ ସବୁ ଦେଖେଇଲି କେତେ କପଡ଼ା ସବୁ ଅଛି, ପୁରା ଭରା ହେଇଛି। ଦୁଇ ଜଣ ମଣିଷ ଏତେ ଜିନିଷ। 2 ଦିନ ତଳେ ମୁଁ ଯାଇଥିଲି ଅଫିସ୍ ଖାଇବା ନେଇକି, ଟିଫିନ୍ ଏଇଥିରେ ହିଁ ଅଛି। ମାନେ ମୋତେ ଲାଗୁଛି ଆଗ ଅପେକ୍ଷା ମୁଁ ବହୁତ ନୁଙ୍ଗୁରା ହେଇଯାଇଛି। ଆଗରୁ ଯାହାହେଲେ ବି ଟିକେ ସଫା ଥିଲି, ମାନେ ଘର ଦ୍ୱାର ସଫା ରଖୁଥିଲି, ଏବେ ବହୁତ ନୁଙ୍ଗୁରା ହେଇଯାଇଛି। କେତେଟା ଟିଫିନ୍ ବକ୍ସ ବାହାରୁଛି ମୁଁ ଦେଖୁଛି। 2 ଦିନ ତଳେ ଯାଇଥିଲି, ଏଥିରେ ଖାଇଥିଲି। ତା ଆଗରୁ ଏଇଥିରେ ଯାଇଥିଲା ମାନେ ତରକାରୀ, ଏଥିରେ ଯାଇଥିଲା ଭାତ। ଏତିକି ବାସନ ପଡ଼ିଛି। ଚାଲ, ବଟ୍ ଆଶିଷ ବହୁତ ଚାଲାକ। ଆଜି ମୋର ଛୁଟି, କାଲି ତାଙ୍କର ଛୁଟି। କାଲି ତାଙ୍କ ଛୁଟିର କିଛି କରିବା ପାଇଁ ପଡ଼ିବନି, କାହିଁକିନା ଆଜି ମୁଁ ସବୁ କରିଦେଲି, ମାନେ କରିଦେବି, ସଫାସୁତୁରା ସବୁ କରିଦେବି। କାଲି ସେ ପୁରା ଦିନଟା ସାରା ଫୁଲ୍ ରେଷ୍ଟ ନେବେ, କାରଣ ଯିଏ ଆଗେ ଛୁଟି ନେବ ତାର ଫାଇଦା ନା, ତାକୁ କାମ କରିବା ପାଇଁ ପଡ଼ିବ। ଯିଏ ପରେ ନେବ ତାର ପୁରା ବିନ୍ଦାସ। ମାନେ ମୁଁ ଭୁଲ କହିଲି କି ଯିଏ ଆଗେ ଛୁଟି ନେବ ତାର ଖରାପ, ଯିଏ ତାପରେ ଛୁଟି ନେବ ତାର ପୁରା ବିନ୍ଦାସ ହେଲା। ଚଲୋ, ଏବେ ପୁରା ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ପୁରା। ଦେଖନ୍ତୁ ରୁମ୍ କେତେ ସୁନ୍ଦର ବଢ଼ିଆକି ସଫା କରିଦେଇଛି। ପୁରା ମସ୍ତ କି ସଫା କରିଦେଇଛି ଦେଖନ୍ତୁ। ଗାଧେଇକି ଠାକୁର ପୂଜା ବି କରିଦେଲି। ଦୁଇ ଜଣ ସାଙ୍ଗରେ ଛୁଟି ରହିଲେ ଆମେ ଦୁଇ ଜଣ ଯାକ ଯାଉ ବାହାରକୁ ଆଉ ମାର୍କେଟିଂ କରିବା ପାଇଁ, ବଟ୍ ସେ ନାହାନ୍ତି। ବଟ୍ ରୁମ୍ରେ ବି କିଛି ପନିପରିବା ନାହିଁ, ତ ସେଥିପାଇଁ ମୁଁ ଭାବିଲି କି ମୁଁ ପଳେଇବି ଏକୁଟିଆ ଆଣିବା ପାଇଁ। ଆଉ ଏବେ ଭାବୁଛି ଟିକେ ମଟରକୁ ସିଝେଇଦେବି, କାହିଁକିନା ଟିକେ ଚାଟ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଯେହେତୁ ସକାଳଠୁ ମଟର ସିଝିନେ ସିଝିବନି ନା, ତ ଟିକେ ଗରମ ପାଣି କରି ସିଝେଇଦେବି, ସିଝିଯିବ। କିନ୍ତୁ ସତ କଥା କହିବା ପାଇଁ ଗଲେ କି ଏଇଟା ବି ଆମର ଶୋଇବା ଟାଇମ୍। ମୁଁ ଆଜି ଏକୁଟିଆ ଅଛି, ଯେହେତୁ ଆପଣମାନଙ୍କ ସାଥିରେ ଟିକେ ବ୍ଲଗ୍ କରିବି ବୋଲି ଭାବିଲି, ସେଇଥିପାଇଁ ଭିଡ଼ିଓ କଲି। ନହେଲେ ଛୁଟି ଦିନ ରହିଲେ ଜଷ୍ଟ ଉଠେଇଗଲେ ଖାଇକି ଶୋଇଯାଏ। କିନ୍ତୁ ମୁଁ ବୁଝିପାରେନି ଏତେ ନିଦ ମୋତେ କେଉଁଠୁ ଆସେ। ମୁଁ ଯେତେବେଳେ ଘରକୁ ଯାଇଥିଲି ଭାବିଥିଲି କେତେ କ'ଣ ଦେଖେଇବି, କେତେ କ'ଣ ସବୁ ପ୍ଲାନିଂ କରିଥିଲି। କିଛି ବି ହେଇପାରିଲାନି। ମୁଁ ଏକୁଟିଆ ଅଛି ବୋଲି କିଛି ରୋଷେଇ ବି କରିନାହିଁ ଦିନ ସାରା, ଦେଖୁଥିବେ। ଯାହା ସକାଳେ ଟିକେ ମୁଢ଼ି ଖାଇ ଦେଇଥିଲି, ମାନେ ଅଳ୍ପ ଟିକେ ମୁଢ଼ି ଖାଇକି ପୁଣି ଟିକେ ଚାଉମିନ୍ ତିଆରି କରି ଖାଇ ଦେଇଥିଲି। ସାରା ଦିନ ମୋର ଏତିକିରେ ଗଲା, କିଛି ବି ରୋଷେଇ କରିନାହିଁ।
ଏକୁଟିଆ ରହିଲେ ଯେଉଁ ଅବସ୍ଥା ଆଉ। ଏଠି ତ ବିଲକୁଲ ବି ଥଣ୍ଡା ନାହିଁ। ଘରେ ମାନେ ଇଣ୍ଡିଆରେ ବି ବହୁତ ଥଣ୍ଡା ମୁଁ ଜାଣିଛି, ତଥାପି ଏଠି ସବୁ ମାନେ ସବୁବେଳେ ଏସିରେ ରହି ରହି ପୁରା ମୁହଁ ଗାଲ ସବୁ ଫାଟିଗଲାଣି ସବୁ। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କ'ଣ ମାର୍କେଟିଂ କରତେ ଯାଉଛି। ଏତେ ଗୁଡ଼ିଏ ଜିନିଷ କେମିତି ଆଣିବି ସେଇଟା ଭାବୁଛି। ନାଇଁ କିଛି ମାନେ ଏମିତି ବି ଅଛି, ଯଦି ବେଶୀ ଜିନିଷ ଆଣୁଛ ତାହେଲେ ତାଙ୍କ ଲୋକ ଅଛନ୍ତି, ଆଣିକି ଦେଇଯିବେ। ମୁଁ ଭଲ ଲାଗେନି ସେ ଲୋକ ଆଣିକି ରୁମ୍ରେ ଦେଇଯିବେ, ଏମିତି ଲାଗେ ବହୁତ କରୋଡ଼ପତିଟା ତ ସେଥିପାଇଁ। ତ ମୋତେ ନିଜ ଜିନିଷ ନିଜେ ଆଣିବା ପାଇଁ ହିଁ ଭଲ ଲାଗେ। ଚାଲନ୍ତୁ, ମୁଁ ଯିବି, ବଟ୍ ଯିବା ପୂର୍ବରୁ ମଟରଟା ଭିଜେଇ ଦେଇକି ଯିବି, କାହିଁକିନା ନହେଲେ ହେବନି, ଆସିଲା ବେଳକୁ ହେଇନଥିବ କିଛି ବି। ଭାବିଲି ଆଜି ଟିକେ ଚାଟ୍ କରିବି ଆଉ ରାତିରେ ଯାଉଛି ମାର୍କେଟିଂ, କ'ଣ ମାଛ ମାଂସ କ'ଣ ମିଳିବ ନେଇ ଆସିବି। ଦେଖିବି କ'ଣ ଆଣିଲି, କ'ଣ ରୋଷେଇ କଲି, ଆପଣମାନଙ୍କୁ ଦେଖେଇବି। ଦେଖୁଛି, ପାଣି ଏବେ ଗରମ ହେଇଯାଇଛି। ଏବେ ମୁଁ ପୁରା ରେଡ଼ି। ଚାଲନ୍ତୁ ଯିବା ମାର୍କେଟିଂ କରତେ। ବଟ୍ ଏକୁଟିଆ ଏତେ ଜିନିଷ କେମିତି ନେଇକି ଆସିବି ସେଇଟା ଖାଲି ଭାବୁଛି। କେଉଁଠି ଗଲା ମୋ ଜୋତା? ବାହାରେ ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଏବେ ଇଭିନିଂ ହେଇ ଆସିଲାଣି, ବାହାରେ ପୁରା ମସ୍ତ ଦେଖାଯାଉଛି ବାହାରେ। ଚାଲନ୍ତୁ, ବଟ୍ ଥଣ୍ଡା ବି ଟିକେ ଟିକେ ଲାଗୁଛି, ପବନ ବହୁତ ହି ଜୋରରେ ହେଉଛି ପବନ। ମୋର ରୁମ୍ ବାହାରଟା ଦେଖାଉଛି। ଏବେ ମୁଁ ଆସିକି ପହଞ୍ଚିଗଲି ଏଇଠି, ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି କି ଏଇଟା ସେ ମିନିମାର୍ଟ ଯେଉଁଠି ଏଠି ମୁଢ଼ି ମିଳେ। ଏଠି ସବୁ ଓଜନ ହେଉଛି, ସେଥିପାଇଁ ମୁଁ ଦେଖୁଛି। ଓହ, ବାହାରେ ଏତେ ଥଣ୍ଡା, ମାନେ ଲାଗୁଛି କି ଥଣ୍ଡା ପଡ଼ିଗଲାଣି, ରୁମ୍ରେ ଜଣାପଡ଼ୁନି। ତ ମୁଁ ଅଲରେଡ଼ି ମାର୍କେଟିଂ କରିକି ଆସିଗଲି, ଆପଣମାନଙ୍କୁ ଦେଖୁଛି କ'ଣ ମାର୍କେଟିଂ କରିକି ଆସିଲି। ଅଲରେଡ଼ି ମୁଁ ମାର୍କେଟିଂ କରିକି ଆସିଲି। ଏତେ ହେଭି ହେଇଛି କି ମୁଁ ନେଇକି ଆସିପାରି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ସଜନା ଛୁଇଁ। ଚାଲନ୍ତୁ, ଆଗେ ଟିକେ ବସି ପଡ଼ିବି, ପାଣି ପିଇଦେବି, ତାପରେ ଯାହା ହେବା। ଆଶିଷ ଫୋନ୍ କରିଥିଲେ, ମୁଁ ଭାବିଥିଲି କି ରୋଷେଇ ଷ୍ଟାର୍ଟ କରିଦେବି, କାରଣ ସିଏ ବି ଭୋକିଲା ଥିବେ, ମୁଁ ବି ଦିନ ସାରା ଭାତ ଖାଇନି। ବଟ୍ ସେ ଫୋନ୍ କରି କହିଲେ କି ନାଇଁ, ମୋତେ ଯିବା ପାଇଁ ଲେଟ୍ ହେବ। ତ ଲେଟ୍ରେ ରୋଷେଇ କରିବି। ମମି ଫୋନ୍ କରିଥିଲେ, ତାଙ୍କ ସାଥିରେ ଯାଉଛି ଟିକେ କଥା ହେଇଯିବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ମାର୍କେଟିଂରୁ କ'ଣ ଆଣିଲି। ଏବେ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ମାର୍କେଟିଂରୁ ଆଣିଲି, ଦେଖୁଛି। ତ ମୁଁ ମାର୍କେଟିଂରୁ କ'ଣ ଆଣିଲି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଗ୍ଲାସ୍ କାଢ଼ିଦେବି, କାହିଁକିନା ବାହାରେ ଗଲେ ବହୁତ ଧୂଳି, ତ ମୋତେ ଗ୍ଲାସ୍ ପିନ୍ଧିବାକୁ ପଡ଼େ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ମୁଁ ଆଜି କହିଥିଲି କି ଚୁଟି କାଟିବି, ବଟ୍ କାଟିପାରିଲିନି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟାରେ ଚୁଟି କାଟାଯାଏନି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଆଣିଲି। ଏତେ ହେଭି ହେଇଥିଲା, ଦେଖନ୍ତୁ, ମୋ ହାତ ପୁରା ଲାଲ ହେଇଯାଇଛି। ଏକୁଟିଆ ନେଇକି ଆସିଲି। ଫାର୍ଷ୍ଟ ମୋର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ମୋର ଯେଉଁଟା ଫେଭରେଟ୍, ମୁଢ଼ି। ଆଉ ମୁଁ ତ କହିଲି କି ଏଇଟା କେବଳ ସେଇ ମିନି ମାର୍ଟରୁ ମିଳେ ମୁଢ଼ି, ଆଉ ଏଠି କେଉଁଠି ବି ମିଳେନି। ତ ଫାର୍ଷ୍ଟ ମୁଁ ଆଣିଲି ମୁଢ଼ି, ସଜନା ଛୁଇଁ, ତାପରେ ମୁଁ ଆଣିଲି ମଟନ୍, କାହିଁକିନା ଆଜି ସଣ୍ଡେ, ତ ମଟନ୍ ଟିକେ କରିବି। ଦହି, ଗୋଟେ ସୋରିଷ ପାକେଟ୍, ବାଇଗଣ, ଭେଣ୍ଡି, ଆଉ ଏବେ ମୁଁ ଖାଇବା ପାଇଁ ଆଣିଥିଲି ଟିକେ ଅଙ୍ଗୁର। ଯେହେତୁ ମୁଁ ସନଫ୍ଲାୱାର ବି ରୋଷେଇ କରେ, ତ କେତେ ମାନେ ଯେଉଁ ମାନେ ଭେଣ୍ଡି ଚଟଣି, ବାଇଗଣ ଭର୍ତ୍ତା ହୁଏ, ସେଥିପାଇଁ ମୁଁ ଆଣିଥିଲି ଗୋଟେ ଛୋଟ କି ସୋରିଷ ମଷ୍ଟର୍ଡ଼ ଅଏଲ୍ ତେଲ, ଗାଜର, କାହିଁକିନା ଗାଜର ଆଶିଷ ଖାଆନ୍ତିନି, ମୁଁ ଏକୁଟିଆ ହିଁ ଗାଜର ଖାଏ, ସେଥିପାଇଁ ମାତ୍ର 2ଟା ଗାଜର ଆଣିଛି। ଦେଖନ୍ତୁ ଗାଜର, ଆଉ ଏଇଟା କ'ଣ? ପଣସ। ପଣସର ଯେଉଁ ଛୋଟ ଆମର ସେଇଠି କୁହନ୍ତି କି ହିଞ୍ଚଳ ଯେଉଁଟା କହେ ପଣସର ଇଏ, ସେଇଟା, କାହିଁକିନା ୟାର କଷା ବହୁତ ହି ଟେଷ୍ଟ ଲାଗେ। ତାପରେ ଲେମ୍ବୁ ଆଉ କାକୁଡ଼ି। ଏଠିକାର କାକୁଡ଼ି ଦେଖାଉଛି କେମିତି ମୁଁ, ମାନେ ପୁରା ଟେଷ୍ଟଲେସ୍, ମୋତେ ବିଲକୁଲ ଭଲ ଲାଗେନି। ଆମର ସେଇଠି କାକୁଡ଼ି କେମିତି, ଏଇଠି ଦେଖନ୍ତୁ କେମିତି କାକୁଡ଼ି, କୁନ୍ଦୁରି, ଟମାଟୋ, ଆଳୁ, ପିଆଜ ଆଉ କଲରା, କଞ୍ଚା ଲଙ୍କା। ଏତିକି ଜିନିଷ ମୁଁ ମାର୍କେଟିଂ କରିକି ନେଇକି ଆସିଲି। ଦେଖନ୍ତୁ, ଏତେ ଗୁଡ଼ାଏ ଜିନିଷ ମୁଁ ଏକୁଟିଆ ନେଇକି ଆସିଲି, ତ ନିଶ୍ଚିତ ହାତ ପେନ୍ ହେବ ନା ନାହିଁ? ଆଶିଷ ଥିଲେ ଆମେ 2 ଜଣ 50-50 କରିକି ନେଇକି ଆସୁ, ବଟ୍ ଟୋଟାଲର ଲିଷ୍ଟ। ତ ଏବେ ମୋତେ ରୋଷେଇ କରିବି, ବଟ୍ ଆଉ ଟିକେ ପରେ କରିବି, ଏବେ କରିବିନି। ଏବେ ମୁଁ କିଛି ଟିକେ ଖାଇବି ଯାଉଛି। ମମି ଫୋନ୍ କରିଥିଲେ, ତାଙ୍କୁ ଫୋନ୍ କରିବି, ତାଙ୍କ ସାଥିରେ କଥା ହେବି, ତାପରେ ପୁଣି ମୁଁ ରୋଷେଇ ଆରମ୍ଭ କରିବି, ଦେଖେଇବି ଆପଣମାନଙ୍କୁ ରୋଷେଇ। ଠିକ୍ ଅଛି, ଏବେ ମୁଁ ଟିକେ ମମିଙ୍କ ସାଥିରେ କଥା ହେଇଯାଉଛି, ତାପରେ ଦେଖାଉଛି। ଦେଖନ୍ତୁ, ଏତେ ଗୁଡ଼ିଏ ଜିନିଷ ମୁଁ ଆଣିକି ନେଇକି ଆସିଲି ଏକୁଟିଆ, କେତେ ଦମ୍ ମୋର। ଚାଲନ୍ତୁ, ଫେର ବି ଯେତେବେଳେ ରୋଷେଇ କରିବି ଆପଣମାନଙ୍କୁ ଦେଖାଉଛି। ଆଉ ଯେତେ ଡେ ମୋର କେମିତି କଟିଲା ଆପଣ ତ ଦେଖିଲେ। ସବୁ ଛୁଟିରେ ଏମିତି ପ୍ରାୟତଃ କଟେ, ବଟ୍ ଯେତେବେଳେ ଆଶିଷ ଥାଆନ୍ତି। ବଟ୍ ଆଜି ଏକୁଟିଆ ଯେହେତୁ ମୁଁ ଅଛି, ଏକୁଟିଆ ସବୁ କିଛି ମ୍ୟାନେଜ୍ କରୁଛି, ଆପଣମାନଙ୍କ ସାଥିରେ ସେୟାର କରୁଛି। ରୋଷେଇ ଯେତେବେଳେ କରିବି, ଏମିତି ତ କହିଛି କି ମୁଁ ଟିକେ ଆଜି ଚାଟ୍ ବନେଇବି ଆଳୁ ମଟର ଦେଇକି, ତାପରେ ରାତିକା ପାଇଁ ଟିକେ ମଟନ୍ କରିବି। ମଟନ୍ ରୋଷେଇ ବେଳେ ଆପଣଙ୍କୁ ଦେଖିବି କେମିତି ମଟନ୍ ରୋଷେଇ କରୁଛି। ଚାଲନ୍ତୁ। ମମିଙ୍କ ସାଥିରେ କଥା ହେଇଗଲି। କଥା ହେଇସାରିକି ଦେଖନ୍ତୁ, ମୁଁ ବସିକି ମମିଙ୍କ ସାଥିରେ କଥା ହେଉଥିଲି। ତ ଏବେ ଯିବି ରୋଷେଇ କରିବା ପାଇଁ। ଚାଲନ୍ତୁ, ଯିବି ରୋଷେଇ କରିବା ପାଇଁ, କାହିଁକିନା ଆଶିଷକୁ ଆସିବା ପାଇଁ ଗୋଟେ ଘଣ୍ଟା ଲେଟ୍ ଅଛି। ତ ମୁଁ ତା ଭିତରେ ଯାଇକି ରୋଷେଇ କରିଦେବି। ତ ମଟର ଭେଜେଇଥିଲି ସବୁ, ମଟନ୍ ପାଇଁ ଚାଟ୍ ପାଇଁ ନେଇନେଲି। ଏବେ ଯାଇକି ରୋଷେଇ କରିବା। ଏମିତି ଏମିତିରେ ଆଜି ଦିନଟା ପୁରା କଟିଗଲା, ଆଉ ଛୁଟି ବି ଅଲମୋଷ୍ଟ ସରିବା ପାଇଁ ଗଲା। ଏଥର ଟିକେ ଜଲ୍ଦି ମିଳିଗଲା ଛୁଟି, ନହେଲେ ମୋର କାଲି ମଣ୍ଡେ ଛୁଟି ମିଳେ। ମୋର ଫିକ୍ସ ଛୁଟି ମଣ୍ଡେ ମିଳିବ ମୋତେ। ଏବେ ରୋଷେଇବାସ କରି ରଖିଦେଲେ, କାହିଁକିନା ଦିନସାରା ବି ରୋଷେଇ ହେଇନି, କରିକି ରଖିଦେଲେ ସେ ଆସିଲେ ତାଙ୍କର ଆଗେ ଯାହା ଖାଇବେ। ଆଉ ଏବେ ସେ ଆସିଲେ ଟିକେ ଇଭିନିଂରେ ଚାଟ୍ ଖାଇବେ। ଆଜି ଠିକ୍ ଅଛି, ନହେଲେ ବେଳେବେଳେ ଏତେ ରାଗ ଲାଗେ। କି ମନ କୁହେ କି ଘରକୁ ପଳେଇବା ପାଇଁ। ଘରେ ସମସ୍ତେ ରହିଲେ, ଏକା ଜାଗାରେ ଖାଇଲେ, ଏକା ଜାଗାରେ, ଆଉ ଖାସ କରି ଘରେ ରହିଲେ ସବୁ କରିବା ପାଇଁ ପଡ଼େନି, ନିଜେ ମମି କରନ୍ତି ସବୁ। ବଟ୍ ମୁଁ ଯେବେ ଘରକୁ ଯାଇଥିଲି, କହିଥିଲି କି ବହୁତ କିଛି ଦେଖେଇବି, କିଛି ବି ଦେଖେଇ ପାରିଲିନି ମୁଁ, କିଛି ବି କରିପାରିଲିନି। ବଟ୍ ସିଓର, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଯିବି ସବୁ କରିବି, I mean ସବୁ ଦେଖେଇବି ମୁଁ ଯାହା ଯାହା କହିଥିଲି। ମୁଁ ବସେଇ ଦେଇ ଆସିଛି ମଟର ସିଝେଇବା ପାଇଁ, କାହିଁକିନା ମୁଁ ସକାଳୁ ବି ଭାବୁଥିଲି କି କ'ଣ ଗୋଟେ କରିବି ଆଜି, ବଟ୍ କ'ଣ ଗୋଟେ କରିବି ମାଇଣ୍ଡରେ ଭାବିନଥିଲି କି ଆଜି ଚାଟ୍ କରିବି।
ସେଥିପାଇଁ ନାହିଁ, ଏବେ ବତୁରେଇ ଦେବି, କାହିଁକିନା ଗରମ ପାଣି କରିଦେଲେ ଆଉ ଯେତେବେଳେ ଆମେ ପ୍ରେସର୍ କୁକର୍ରେ ସିଟି ଦେଉଛେ, ତାକୁ ଯଦି ଏମିତି ଚାରିଟା ପାଞ୍ଚଟାରେ ଦିଆ ହୁଏ, ତାକୁ ଟିକେ ଅଧିକା ଦେବା ପାଇଁ ପଡ଼ିବ। ଛଅ ସାତଟା ସିଟି ଦେଲେ ସେ ସିଝିଯିବ। ବଟ୍ ମୋର ମନ ବହୁତ ହି ଦୁଃଖ। ମୁଁ ଆଜି କହିଥିଲି କି ମୁଁ ଚୁଟି କାଟିବି, ବଟ୍ କାଟି ପାରିଲିନି। ମୁଁ ସମସ୍ତଙ୍କୁ ଏହା ପଚାରୁଛି, ଯଦି କାହାରି ପାଖରେ କିଛି ଉପାୟ ଅଛି ଚୁଟି ପାଇଁ ନ ଝଡ଼ିବାର, ତାହେଲେ ଦୟାକରି ମୋତେ ଟିକେ କୁହନ୍ତୁ, ଯଦି କେଉଁମାନେ ବି ୟୁଜ୍ କରୁଛନ୍ତି। ନହେଲେ ମୁଁ ଭାବୁଛି କି ଆଉ 2-3 ବର୍ଷ ଗଲେ ପୁରା ଚନ୍ଦା ହେଇଯାଇଥିବି ସତରେ। ଆଜି ଆଶିଷ ନାହାନ୍ତି ବୋଲି ମୁଁ ରୋଷେଇ କରିଦେଉଛି, ନହେଲେ ଅନେଷ୍ଟଲି ସିଏ ଏତେ ବଢ଼ିଆ ରୋଷେଇ କରନ୍ତି, ବହୁତ ବହୁତ ହି ବଢ଼ିଆ ରୋଷେଇ କରନ୍ତି, ମୋଠୁ ତ 100 ଗୁଣ। ମୋତେ ଲାଗୁଥାଏ କି ମୁଁ ଆଗରୁ ଭଲ ରୋଷେଇ କରୁଥିଲି, ବଟ୍ ଏବେ ନାହିଁ, ବହୁତ ଖରାପ ହେଇଗଲାଣି ମୋର ରୋଷେଇ। ବଟ୍ ସିଏ ବହୁତ ବଢ଼ିଆ କରନ୍ତି, କିଛି ବି ରାନ୍ଧନ୍ତୁ ଭଲ ଲାଗେ। ମୁଁ ଲାଇଫ୍ରେ ଦୁଇଟା ଲୋକଙ୍କର ହାତ ରନ୍ଧା ମୋତେ ବହୁତ ଭଲ ଲାଗେ। ଜଣେ ହେଉଛନ୍ତି ମୋ ମମି, ଆଉ ଜଣେ ହେଉଛନ୍ତି ଆଶିଷ। ହଁ, ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ମୋର ପିଇସି, ବହୁତ ବଢ଼ିଆ ରାନ୍ଧନ୍ତି। ମୋର ଜଣେ ପିଇସି ଅଛନ୍ତି, ସିଏ କିଛି ବି ରୋଷେଇ କରିଦେବେ, କିଛି ବି XYZ, ସେ ମାଛ ହେଇଥାଉ ବା ଭେଜ୍ ହେଇଥାଉ, କିଛି ବି ସେ କରିଦେବେ, ବହୁତ ବଢ଼ିଆ ଟେଷ୍ଟ। ଏବେ ମୁଁ ମଟନ୍ ରୋଷେଇ, ଏଠି ମଟନ୍ ଚାଲିଛି, ଏଠି ଚାଟ୍ ତିଆରି କରୁଛି, ଏଠି ଚାଲିଛି ମଟନ୍। ଏଠି ଦେଖନ୍ତୁ, ଆଳୁ ମଟର ତରକାରୀ ହେଉଛି, ମାନେ ଚାଟ୍ ବନାଉଛି ମୁଁ, ଆଉ ଏଇଠି ମଟନ୍ ପାଇଁ ଚାଲିଛି। ମଟନ୍କୁ ମୁଁ ଅଲରେଡ଼ି ଏଠି ଇଏ କରିକି ରଖିଦେଇଛି, ମ୍ୟାରିନେଟ୍ କରିକି। ଏବେ ଦେଖାଉଛି। ସିଝି ନଥିଲା, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଦେଇକି ତାକୁ ଟିକେ ସିଝେଇ ଦେଇଛି, ଆଉ ଟାଣ ରହିବନି ସେଇଟା। ମୁଁ ତ ଆପଣଙ୍କୁ ଦେଖେଇଲି କି ମୁଁ ଆଜି କ'ଣ କଲି, କ'ଣ ମୋର ଡେ ପ୍ଲାନିଂ ଥିଲା, ସାରା ଡେରେ ମୁଁ କ'ଣ କ'ଣ କଲି, ଆପଣମାନଙ୍କୁ ସବୁ ଦେଖେଇଲି। ତ ପୁଣି ଦେଖାହେବ ନୂଆ ବ୍ଲଗ୍, ନୂଆ ଏପିସୋଡ଼ରେ। ତ ଆପଣମାନଙ୍କୁ ଲାଷ୍ଟ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ବିଲକୁଲ ବି ଭୁଲିବେନି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ୱିକ୍, ନେକ୍ସଟ ଛୁଟିରେ, ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ।